କଟକରେ ଘରୋଇ ହସ୍ପିଟାଲରେ ମହିଳାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ମଳନଳୀ କାଟିବା ଘଟଣାରେ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହସ୍ପିଟାଲର ତ୍ରୁଟି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆବଶ୍ୟକ ପଡ଼ିଲେ ହସ୍ପିଟାଲକୁ ସିଲ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତାକାଲିଠାରୁ କଟକର ସମସ୍ତ ଘରୋଇ ହସ୍ପିଟାଲରେ ଯାଞ୍ଚ କରାଯିବ। ହସ୍ପିଟାଲର ଲାଇସେନ୍ସ ସମେତ ସମସ୍ତ କାଗଜପତ୍ରରେ ହେବ ଯାଞ୍ଚ। ସେପଟେ ଶିଶୁ ଭବନରୁ ଘରୋଇ ହସ୍ପିଟାଲକୁ ରୋଗୀ ସ୍ଥାନାନ୍ତର, ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟଣାରେ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରାଯାଇଛି। କିଭଳି ଗୋଟିଏ ଡାକ୍ତର ଦୁଇଟି ସ୍ଥାନରେ ଚିକିତ୍ସା କଲେ ସେ ନେଇ ରିପୋର୍ଟ ମଗାଯାଇଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି।
जो कंप्लेंट ଥିଲା ସେଇଟା ତ ଇନକ୍ୱାରି ସାରିଛି। ଆଜି ମୋର ପାଖରେ ରିପୋର୍ଟ ଆସିବ। ଯଦି କିଛି ବି ଭୁଲ ବାହାରିଲା ତ ସେଇଟା ସିଲ୍ ହେବ। ବାକି ସବୁ ହସ୍ପିଟାଲ୍ସରେ ଇନକ୍ୱାରି କାଲିଠୁ ଆରମ୍ଭ ହେଉଛି। ଆମର ଇଣ୍ଟେନସନ୍ ନୁହେଁ କି ଆମେ କାହାକୁ ହାରାସ କରିବା, ବଟ୍ ସମସ୍ତଙ୍କର ଡକ୍ୟୁମେଣ୍ଟେସନ୍, ସେଫ୍ଟି ସାର୍ଟିଫିକେଟ୍ ସବୁ ରହିବା କଥା। ଆମେ ତାଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦେବୁ ସେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ, ବଟ୍ ତାହେଲେ ବି ଯଦି କଲେ ନାହିଁ ତ ଆମକୁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଆମେ ରିପୋର୍ଟ ମାଗିଛୁ ଶିଶୁ ଭବନରୁ କି କେମିତି ସେଇଟା ରେଫର ହେଲା। ଦୁଇ ଜାଗାରେ ବି ଯଦି ଡକ୍ଟର ସେମ୍ ଥିଲେ ତ ଏହି ଡକ୍ଟର କାହିଁକି ଦେଖି ଏଠି ହିଁ କାହିଁକି ଶିଶୁ ଭବନରେ ଦେଖା ହେଲା ନାହିଁ, ପ୍ରାଇଭେଟ୍ ହସ୍ପିଟାଲ କାହିଁକି ପଠାଗଲା? ସେଟା ରିପୋର୍ଟ ଆସିଲା ପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇବୁ।